ଘୁଞ୍ଚି ଘୁଞ୍ଚି ଆସେ କାଙ୍କବାଡ଼ି ଗାଁ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଘୁଞ୍ଚି ଘୁଞ୍ଚି ଆସୁଛି ମେଘ ଡଙ୍ଗର ଉପରୁ ଗାଁ ଦେହକୁ। ଘୁଞ୍ଚି ଘୁଞ୍ଚି ଆସୁଛି ଶୀତଳ ବା ଡଙ୍ଗର ଭିତରୁ ଗାଁ ଦେହକୁ। ଆସନ୍ତୁ ବୁଲିଯିବା କାଙ୍କବାଡ଼ି ଗାଁକୁ, କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ କାଙ୍କବାଡ଼ି।
ମା, ଏମିତି କେତେ ପର୍ଯ୍ୟନ୍ତ ପିଟିବ ଧାନ?
ପିଟି ଦଉଛି।
ବସି ବସି ପିଟି ଦଉଛ ନା?
ବେଶୀ ହେଇଥିଲେ ଗାଈକୁ ମାଡ଼ି କରିଥାନ୍ତେ, ଅଳ୍ପ ଟିକେ।
ଅଳ୍ପ ଟିକେ ବୋଲି ପିଟି ଦଉଛ।
ଟିକେ ବୋଲି ପିଟି ଦଉଛି।
ଏଇଟା ହେଉଛି କାଙ୍କୁବାଡ଼ି ଗାଁ ମୁଣ୍ଡ। ଆରମ୍ଭ ହେଉଛି ଏଇଠୁ ଗାଁ। ପଣସ ଗଛରେ ଗୋରୁମାନେ ବନ୍ଧା ହେଇଛନ୍ତି। ବିଶେଷ ଭାବେ ଯେଉଁମାନଙ୍କର ଗୁହାଳ ନାହିଁ, ଏଇଠି ଶୀତ ଦିନ ଆଉ ବର୍ଷା ଦିନ ଏଇ ଜାଗାରେ ହିଁ ଗାଈ ଗୋରୁ ବନ୍ଧାଯାଆନ୍ତି। ଖରାଦିନ ଆସିଲେ ଧାନ କଟାକଟି, ବିଲରୁ ଧାନ ଉଠିଗଲେ, ମାଣ୍ଡିଆ ଉଠିଗଲେ ଗାଈମାନଙ୍କୁ ଗୋରୁମାନଙ୍କୁ ଛାଡ଼ି ଦିଆଯାଏ। ଏଇଟା ହେଉଛି କାଙ୍କୁବାଡ଼ି ଗାଁ ରାସ୍ତା। ବିଷମକଟକ ବ୍ଲକ ଠାରୁ 8-9 କିଲୋମିଟର। ସେପଟକୁ ଡଙ୍ଗର ରହିଛି, ଡଙ୍ଗର ପାଖକୁ ବନ୍ଧ। ଏଇ ଯେଉଁ ଗଛଟି ଦେଖୁଛନ୍ତି, ଏଟା ସଲପ ଗଛ। ଇଏ ଖଳା। ଏଇ ଖଳାରେ ଗାଁ ପିଲା ବସିକି ପାଠ ପଢ଼ୁଛନ୍ତି। ଅଳ୍ପ ଅଳ୍ପ ଆଜି ଖରା ପଡ଼ିଛି। ମା ଜଣେ ଧାନ ମଳୁଛନ୍ତି। ଦେଖନ୍ତୁ ଧାନ କେମିତି ଗୋଡ଼ରେ ମଳାଯାଏ। ଅଧିକାଂଶ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଆମ ସହର ଲୋକଙ୍କୁ, ଧାନ କେମିତି ମଳାଯାଏ ଦେଖନ୍ତୁ ଗୋଡ଼ରେ। ମା ଜଣେ ଧାନ ମଳୁଛନ୍ତି ଗୋଡ଼ରେ, ଦେଖନ୍ତୁ। ଏଇ ଗୋଡ଼ରେ ଧାନ ମଳିବା ଦ୍ୱାରା ଅନେକ ସ୍ନାୟୁ ସକ୍ରିୟ ହୁଅନ୍ତି, ସଶକ୍ତ ହୁଅନ୍ତି। ଏବେ ଧୀରେ ଧୀରେ ଏଗୁଡ଼ା ସବୁ ଅଭ୍ୟାସ ଛାଡ଼ିଯିବାରୁ କେତେ କେତେ ରୋଗ ମାଡ଼ି ବସୁଛି। ସେପଟକୁ କାଜୁ ଗଛରେ କଲରା ମାତିଛି, ମଞ୍ଜି ସବୁ କେହି ବର୍ଷକୁ ବର୍ଷ ଏମିତି ପଡ଼ୁଥାଏ, ଉଠୁଥାଏ, ପଡ଼ୁଥାଏ, ଉଠୁଥାଏ। ସାର ନାହିଁ, କିଛି ନାହିଁ, ଆଉ ଭଲ କଲରା ବି ଧରେ। ସାର ଔଷଧ ନଥିବା ଏ କଲରା ଦେହକୁ ଭାରି ହିତ ଲାଗେ। ଅନେକ ଆଡ଼େ ଗାଁ ମାନଙ୍କରେ ଏମିତି କଲରା ଗଛ ସବୁ ମାତିଥିବ ଆଉ କଲରା ମଧ୍ୟ ଫଳୁଥାଏ। ପାଚିବ, ମଞ୍ଜି ଝଡ଼ିଯିବ। ପାଖରେ ସୂର୍ଯ୍ୟମୁଖୀ ବାଡ଼ ଦେଖନ୍ତୁ, ସୂର୍ଯ୍ୟମୁଖୀ ଫୁଲ। କାଙ୍କୁବାଡ଼ି ଗାଁର କିଛି ଦୃଶ୍ୟଚିତ୍ର। କଲରା ଦେଖନ୍ତୁ, ଏଇ ବିଲାତି ବାଇଗଣ ମଧ୍ୟ ହେଇଛି। ସାର ନାହିଁ, ଔଷଧ ନାହିଁ। କଲରା ଦେଖନ୍ତୁ ପାଚିଛି, ମଞ୍ଜି ଦେଖନ୍ତୁ, ପାଚିଲା କଲରା ହେଇଛି। ସେଇଠି ମଞ୍ଜି ପଡ଼ିଯିବ, କିଛି ନହେଲେ ମଞ୍ଜି ସେମାନେ ସଂଗ୍ରହ କରିବେ। ଏ ପାଚିଲା କଲରା ଦେଖନ୍ତୁ କେତେ ହେଇଛି। ଦେଖନ୍ତୁ, କୌଣସି ତା ପାଇଁ ଯତ୍ନ ନେବା ଦରକାର ନାହିଁ। କଲରା ସବୁ କେତେ ହେଇଛି ଦେଖନ୍ତୁ, କଲରା ସବୁ ହେଇଛି। ସୂର୍ଯ୍ୟମୁଖୀ ସୂର୍ଯ୍ୟକୁ ଅନେଇଛି, କଲରା ଫୁଲ ସିଏ ବି ସୂର୍ଯ୍ୟକୁ ଅନେଇଛି, ଆକାଶକୁ ଅନେଇଛି। ଏଇଟା ହୁଅନ୍ତି ମିଶ୍ରିତ କୃଷି ବା ଆ ପାଇଁ କୌଣସି ଏତେ ପରିଶ୍ରମ ଦରକାର ପଡ଼େ। ଦେଖନ୍ତୁ, ସାର ପ୍ରଭୃତି ଦିଆହେଇନି, କିନ୍ତୁ କେତେ ବଡ଼ ବଡ଼ କଲରା ସବୁ ହେଇଛି ଦେଖନ୍ତୁ। ମୁଁ ଗୋଟେ କଲରା ଧରିକି ଦେଖାଉଛି, ଦେଖନ୍ତୁ କେତେ ବଡ଼ ବଡ଼ କଲରା ହେଇଛି ସବୁ ଦେଖନ୍ତୁ। ମାଳରେ ଝୁଲୁଛି କଲରା ସବୁ, କେତେ ଝୁଲୁଛି ଦେଖ। ଆମେ କେଉଁ ଲଟା, କିନ୍ତୁ ଏପଟେ କୁହନ୍ତି ମାଳ। କଲରା ମାଳ, ଝଟା ମାଳ ବା ଶିମ୍ବ ମାଳ ତାକୁ ସବୁ କୁହାଯାଏ। କଲରା ଫୁଲର ବାସ୍ନା ଏତେ ସୁନ୍ଦର ମଧୁର, ତା ସାଙ୍ଗକୁ ସୂର୍ଯ୍ୟମୁଖୀ ଫୁଲର ବାସ୍ନା ଛୁଇଁ ଦେଲା ବେଳକୁ କେମିତି ରେଣୁ ସବୁ ପଡ଼ୁଛି ଦେଖନ୍ତୁ। ଏ ସୂର୍ଯ୍ୟମୁଖୀ ଫୁଲରୁ କେତେ ସୁନ୍ଦର ରେଣୁ ପଡ଼ୁଛି ସୂର୍ଯ୍ୟମୁଖୀ ଫୁଲ। କାଙ୍କୁବାଡ଼ି ଗାଁର ଏଟା ହେଉଛି ଗାଁ ମୁଣ୍ଡ। ଡଙ୍ଗର ଉପରୁ ପବନ ସୁଲୁସୁଲୁକିନି ବୋହି ଆସୁଛି। ଘଡ଼ିଏ ବୁଲି ଆସିଲେ ଏ ବଗିଚା ଭିତରେ ଦେହ କେତେ ଉଚ୍ଛ୍ୱାସ ଲାଗେ ପ୍ରକୃତରେ। ଇଏ ଯେଉଁ କୁଟା ଗାଦି ପଡ଼ିଛି, ଏ ଗାଈ ବଳଦ ସବୁ ଛଡ଼ା ହେଲେ ସେ ଖାଆନ୍ତି।
ତାପରେ ବର୍ଷା ଦିନକୁ ଏଠି ଛତୁ ବି ଫୁଟେ। କାକୁବାଡ଼ି ଗାଁ ମୁଣ୍ଡ। ଭାଇ ଭାଉଜ ଦୁଇ ଜଣ କାମରେ ଲାଗିଗଲେ, ଆଉ ଦିଦି ବି କାମରେ ଲାଗିଲେ, ଏ ଛୁଆ ବି ଲାଗିଗଲା ତା ଝାଡ଼ୁ କାମରେ ହେଇ। ବା, ପୁରା ପରିବାରଟା ଯାକ।